ନମ୍ବର ଜାତୀୟ ରାଜପଥ କଉଡିଆ ପୋଲ ଥାୟାର କ୍ରାସର ମରଣଯନ୍ତା ପାଲଟିଛି। ଏମିତି ଏକ ଅଭାବନୀୟ ଘଟଣା ଆଜକୁ 3 ବର୍ଷ ହେଲା ସମସ୍ତଙ୍କ ନଜରକୁ ଆସୁଛି, ହେଲେ ପ୍ରତିକ୍ରିୟା ଶୂନ। ଏହା ହେଉଛି ଚାନ୍ଦବାଲିରୁ ଆଖଣ୍ଡଳମଣି ଦେଇ ଭଦ୍ରକ ଏବଂ ଯାଜପୁରକୁ ସଂଯୋଗ କରୁଥିବା 20 ନମ୍ବର ଜାତୀୟ ରାଜପଥ। ଆଉ ରକ୍ତମୁଖା ବେରିୟର କଉଡିଆ ପୋଲ ରକ୍ତଛିଟା କାହାଣୀ। ଦୁର୍ଘଟଣା ଏଡ଼ାଇବା ପାଇଁ ହାଇୱେ ସାଇଟ୍ରେ ଏହି ପ୍ରକାର ଥାୟାର କ୍ରାସ୍ ବେରିୟର ଲଗାଯାଇଥାଏ। ଯଦି କୌଣସି କାରଣବଶତଃ ଯାନବାହନ ଦୁର୍ଘଟଣାଗ୍ରସ୍ତ ହୁଏ, ତେବେ ତାହାକୁ ଏହି ବେରିୟର ଗୋଟେ ବଡ଼ ଦୁର୍ଘଟଣାକୁ ଏଡ଼ାଇବାରେ ସକ୍ଷମ ହୋଇଥାଏ। ହେଲେ ଏଠି ଏହି କ୍ରାସ୍ ବେରିୟର ମରଣଯନ୍ତା ପାଲଟିଛି। ବେରିୟର ଯୋଗୁଁ ରାତ୍ରି ଏଠି ସାଜୁଛି ରକ୍ତ ପିପାସୁ ଡାହାଣୀ। ଏଠି ସମସ୍ତ ଦୁର୍ଘଟଣାର କାରଣ ସାଜିଛି। ସମସ୍ତଙ୍କ ନଜରକୁ ବି ଆସୁଛି, ହେଲେ ପ୍ରଶ୍ନ ନାହିଁ କି ଉତ୍ତର ନାହିଁ। ଦିନରେ ତ ଚଳିବ, କିନ୍ତୁ ସନ୍ଧ୍ୟା ପରେ ଏହି ବେରିୟର ଅନେଇ ବସିଥାଏ ଟିକେ ରକ୍ତକୁ, ନହେଲେ ଜୀବନକୁ। ଏହି ପୋଲ ହାଇୱେ ପୂର୍ତ୍ତ ବିଭାଗ, ଏନ୍ଏସି ଏବଂ ସ୍ଥାନୀୟ ତହସିଲ ଏବଂ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ମଧ୍ୟରେ ଅଛି। ହେଲେ କାହାର ଏକ ନଜରକୁ ଆସୁନାହିଁ। ତେବେ ଜଣାପଡ଼ୁଛି, 5ରୁ 10 ମୁଣ୍ଡ ଏହି ବେରିୟର ନେଲା ପରେ ପ୍ରଶାସନର ଆଖି ମିଚିକା ନିଦ ଭାଙ୍ଗିବ। ବେରିୟରର ଯେଉଁ କାମ ହୋଇଛି, ସେ ଖୁଣ୍ଟ ଗୁଡ଼ିକ ଗ୍ରେଡ୍ ବିମ୍ କାମ ହୋଇନାହିଁ। ତେଣୁ ମାଟି ଉପରେ କାମଚଳା ପ୍ଲାଷ୍ଟର ହୋଇଥିବାରୁ ତାହା ରାସ୍ତା ଉପରେ ଶୋଇ ଘୁଙ୍ଗୁଡ଼ି ମାରୁଛି ରାତି ହେଲେ ରକ୍ତ ନେବା ପାଇଁ। ଆଗକୁ କାଳୀପୂଜା ଅଛି। ଚାନ୍ଦବାଲିରେ ମା ଦକ୍ଷିଣେଶ୍ୱରୀ କାଳୀପୂଜା ବହୁ ଧୁମଧାମରେ ପାଳନ କରାଯାଏ। ଏଠାରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଭିଡ଼ ହୁଏ। ଏଠାରେ ଦୀର୍ଘ 12 ଦିନ ପର୍ଯ୍ୟନ୍ତ ଭିଡ଼ ହେବ। ଯଦି ପ୍ରଶାସନ ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ତାହେଲେ ବହୁ ଦୁର୍ଘଟଣା ହେବା ଧାର୍ଯ୍ୟ। ଆସନ୍ତୁ ଜାଣିବା ବୁଦ୍ଧିଜୀବୀମାନେ କ'ଣ କହୁଛନ୍ତି।
ପ୍ରତିଦିନ ବାଇକ୍ ହେଉ ବା ଅଟୋ ରିକ୍ସା ହେଉ, ଦୁର୍ଘଟଣାର ସମ୍ମୁଖୀନ ହେଉଛି। ନା RD ବିଭାଗର ଦାୟିତ୍ୱ, ନା ଏନ୍ଏସିର କର୍ତ୍ତୃପକ୍ଷ ଦାୟିତ୍ୱ। ଦ୍ୱୈତ ଭୂମିକାରେ ବର୍ତ୍ତମାନ କଉଡ଼ିଆ ସେତୁ ଦାୟିତ୍ୱ କାହାର, କିଏ ବୁଝିବ? ଏ ଦିଗରେ ଜିଲ୍ଲା ପ୍ରଶାସନ, RD ବିଭାଗର ନିର୍ବାହୀ ଯନ୍ତ୍ରୀ, ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ମିଳିତ ଭାବରେ ଉଦ୍ୟମ କଲେ ଏ ଦୁର୍ଘଟଣାରୁ ସମ୍ମୁଖୀନ ହେବେ ନାହିଁ। ଏବଂ ଯଦି ଦୁର୍ଘଟଣା ଲାଗି ରହେ, ଆଗକୁ କାଳୀପୂଜା ଆସୁଛି, ଗୋଟେ ଓଡ଼ିଶାର ସବୁଠାରୁ ବଡ଼ ପର୍ବ ଚାନ୍ଦବାଲିର। କାଳୀପୂଜା ପୂର୍ବରୁ RD ବିଭାଗ, NAC ସହାୟତାରେ, ଜିଲ୍ଲା ପ୍ରଶାସନ ସହଯୋଗରେ କଉଡ଼ିଆ ସେତୁର ରକ୍ଷଣାବେକ୍ଷଣ ଏବଂ ତା ଦୁଇ ସାଇଡ଼୍ରେ ଯେଉଁ ବ୍ୟାରିକେଡ଼ ଅଛି, ତା ତୁରନ୍ତ କାର୍ଯ୍ୟକ୍ଷମ କରିବାକୁ ଆମେ ଚାନ୍ଦବାଲିବାସୀଙ୍କ ପକ୍ଷରୁ ଦୃଢ଼ ଦାବି କରୁଅଛୁ।
ପ୍ରତ୍ୟେକ ଦିନ କଲେଜ ଛୁଆ କତରୁ ଆରମ୍ଭ କରିକି ଝିଅ ପିଲା ପର୍ଯ୍ୟନ୍ତ ଆରମ୍ଭ କରିକି କଲେଜକୁ ଯିବା ଆସିବା କରିବାର ସେଠି ବହୁତ ଆକ୍ସିଡେଣ୍ଟ ହେଉଛି। ବହୁତ ଲୋକଙ୍କର ହାତ କଟିଯାଇଛି, ବହୁତ ଲୋକ ଗଡ଼ି ଗଡ଼ିକି ଯାଇକି ପଡ଼ିଛନ୍ତି। ତାର ପ୍ରଶାସନ ତାର କିଛି ରକ୍ଷଣାବେକ୍ଷଣ କରୁନାହାନ୍ତି। ଦ୍ୱିତୀୟ କଥା ହେଉଛି, ଆଗକୁ କାଳୀପୂଜା ଫଙ୍କସନ୍, ବହୁତ ବଡ଼ ଫଙ୍କସନ୍ ଚାନ୍ଦବାଲିରେ, ବହୁତ ଲୋକଙ୍କର ଯାତାୟାତ ହେବ, ବହୁତ ମହିଳା, ବହୁତ ଛୁଆ ପିଲା ଯିବେ। ସେଥିପାଇଁ ପ୍ରଶାସନ ନଜର ଦେଉ। ଏଇ ପାଇଁ ଯଦି କିଛି ଅସୁବିଧା ଆଗକୁ ହୁଏ, ସେଥିପାଇଁ ସରକାର ଦାୟୀ ରହିବେ, ପ୍ରଶାସନ ଦାୟୀ ରହିବ। ଯେଉଁଟାକି ଟିକିଏ ଝିମିଟି ଖେଳରୁ ମହାଭାରତ ସୃଷ୍ଟି, ଆକ୍ସିଡେଣ୍ଟ ହେଇକି ଲୋକ ମୃତ୍ୟୁବରଣ କରିସାରିଲା ପରେ ପ୍ରଶାସନ ଆଖି ଖୋଲିବ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି NAC ଅନ୍ତର୍ଗତ ଚାନ୍ଦବାଲିରୁ ବାବା ଆଖଣ୍ଡଳମଣି ଯିବାକୁ ଯେଉଁ ରାସ୍ତା, ବସ୍ତି ପାଖରେ ଗୋଟେ କଉଡ଼ିଆ ପୋଲ ଅଛି। ସେ କଉଡ଼ିଆ ପୋଲ ଦୁଇ ସାଇଡ଼୍ରେ ବହୁତ ତଳ ଖାଲ ଅଛି। ସେ ଖାଲରେ ଗାଡ଼ି ଆକ୍ସିଡେଣ୍ଟଟା ନ ହେଉ, ତେଣୁକରି ଦୁଇ ସାଇଡ଼୍ରେ ଲୁହାର ବାଡ଼ ଭଳି କରାହେଇଥିଲା। NH 20 ତରଫରୁ କରିଥିଲେ। କିନ୍ତୁ 3 ବର୍ଷ ବିତିଗଲା, ଭାଙ୍ଗିକି ପଡ଼ିଛି। ଖୁଣ୍ଟ ଗୁଡ଼ା କିଏ ଚୋରି କରିକି ନେଇଗଲାଣି। ଏପର୍ଯ୍ୟନ୍ତ ନା ପୂର୍ତ୍ତ ବିଭାଗ ଧ୍ୟାନ ଦେଲେ, ନା NAC ଧ୍ୟାନ ଦେଲେ, ନା NH 20 ଯେଉଁ ନ୍ୟାସନାଲ୍ ହାଇ ରୋଡ଼ କର୍ତ୍ତୃପକ୍ଷ ଧ୍ୟାନ ଦେଲେ। ତେଣୁ କରିକି ବର୍ତ୍ତମାନ ମୁଁ ମିଡ଼ିଆ ମାଧ୍ୟମରେ କଲେକ୍ଟର ମହୋଦୟ, ତା ସଙ୍ଗେ ସଙ୍ଗେ ଏନ୍ଏସିର ଏକ୍ଜିକ୍ୟୁଟିଭ୍ ଅଫିସର, ତା ସଙ୍ଗେ ସଙ୍ଗେ ପୂର୍ତ୍ତ ବିଭାଗକୁ ଅବଗତ କରୁଛି, ଏଇଟା ତୁରନ୍ତ ଧ୍ୟାନ ଦିଆଯାଉ ଏବଂ ତାର ତୁରନ୍ତ ମରାମତି କରାଯାଉ। ନହେଲେ ଆଗାମୀ ଦିନରେ ବହୁ ସଂଖ୍ୟାରେ ଆକ୍ସିଡେଣ୍ଟ ହେବ, ତା ପାଇଁ ଏଇସବୁ ମାନେ ଦାୟୀ ରହିବେ। ଆଗରୁ ବହୁତ ଆକ୍ସିଡେଣ୍ଟ ହେଇଛି, ଲୋକଙ୍କର ହାତ ଗୋଡ଼ ଭାଙ୍ଗିଛି, ଲୋକ ମରି ବି ଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି କେହି ଦାୟିତ୍ୱ ନେଲେ ନାହିଁ। ବର୍ତ୍ତମାନ ଆମେ ମିଡ଼ିଆ ମାଧ୍ୟମରେ ଅବଗତ କରୁଛୁ, ଯଦି ଏଭଳି ଆଗାମୀ ଦିନରେ ଏଭଳି ହୁଏ, ତେଣୁ କରିକି ସମସ୍ତଙ୍କ ନାଁରେ ଆମେ କଲେକ୍ଟର ଏବଂ ମୁଖ୍ୟମନ୍ତ୍ରୀ ପାଖରେ ଅଭିଯୋଗ କରିବୁ। ଏମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ କିଭଳି ଭାବରେ ଗ୍ରହଣ କରାଯିବ, ତାହା ହେବା ଦରକାର।
ଚାନ୍ଦବାଲିରୁ ସୁବ୍ରତ କୁମାର ରାୟଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।